ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଇ, କୁଆଡ଼େ ଯାଉଛୁ କିରେ?
କଣ ହେଲା? ନା, କୁଆଡେ ଯିବି?
ହଁ, କଣ ଜାମା ଯୋଡ଼େଇକି ଯାଉଛୁ, ମୁଁ ପଚାରିଲା ବେଳକୁ କଣ ମନା କରୁଛୁ?
ଏଇ ଛୋଟିଆ କାମଟା ଥିଲା ତ ବାହାରେ।
କି କାମ ନା ଛୋଟିଆ କାମ?
ଆଉ ମୋର କଣ କିଛି କାମ ନାହିଁ ନା କଣ?
ମୁଁ ପଚାରୁଛି ପରା, କି କାମ?
ମୁଁ ସେ କଥା ତମକୁ କାହିଁ କହିବି?
କିରେ, ଚାରିଆଡ଼େ ତ ବନ୍ଦ ବାନ୍ଦ, ସବୁଆଡ଼େ ତ ଲକଡାଉନ, ଲୋକ ତ କେହି ଘରୁ ବାହାରୁ ନାହାନ୍ତି, ଆଉ ତୁ କୁଆଡ଼େ ଫଟର ଫଟର ହେଇକି ବାହାରି ଯାଉଛୁ?
ଆଉ ତମେ କାହିଁ ଏତେ ଫଟର ଫଟର ହଉଛ କୁହନି?
ହଉ, ମୋ ଫଟୋ ତୋତେ ଭଲ ଲାଗୁନି ତାହେଲେ ମତେ ନ କହ, ଆଉ ପୁଲିସ ବାଲା ଯେତେବେଳେ ପଚାରିବେ କାହିଁକି ଘରୁ ବାହାରିଲୁ, ତାଙ୍କୁ କହିବୁ।
ହଁ, କହିବି। ତା ଛଡା କାହାର କଣ କିଛି କାମ ନାହିଁ ନା କଣ?
ଏ କାହାର କ'ଣ କାମ ଥାଇପାରେ, ତୋର କି କାମ?
ସବୁ କାମ କଣ ତମକୁ କହିବି ନା? ତା ଛଡା କେହି କଣ ଘରୁ ବାହାରିବେନି?
ହଁ, ଯାହାର ନିହାତି ଜରୁରୀ କାମ ଥିବ ସିଏ ବାହାରିବ।
ମୁଁ ପରା ସେଇ ଜରୁରୀ କାମରେ ବାହାରିଛି।
ହଉ ଯା, ତୋର କି ଜରୁରୀ କାମ ଅଛି ପୁଲିସ ବାଲାଙ୍କୁ କହିବୁ ଯା।
ଏଇ କଥା ମୁଁ ପୁଣି କାଲି ସେମିତି ଦିନ ସାରା କହି ବୁଲୁଥିଲି ନା ଆଉ।
ହଁ, କ'ଣ ଜରୁରୀ କାମ ଅଛି ବୋଲି କହିଲୁ?
ହଁ, ଯାହା ହେଲେ କହିଲି ଆଉ।
ରେ, ପହରଦିନ ତ ଜନତା କର୍ଫ୍ୟୁ ଥିଲା, କେହି ଘରୁ ଗୋଡ଼ କାଢି ନଥିଲେ। ଗୋଟେ ଦିନ ମାନିଲେ କି ନାହିଁ, କାଲି ଯୋଉ କଥାକୁ ସେଇଆ।
ଏ ଜେଜ, ପହରଦିନ ଜନତା କର୍ଫ୍ୟୁ ଥିଲା ବୋଲି ଲୋକମାନେ ଘରୁ ବାହାରି ନଥିଲେ।
ହଁ।
ତା ଛଡା ମୋଦିଜୀ ଯୋଉ କହିଥିଲେ 5ଟା ବେଳେ ଘରୁ ବାହାରି ତାଳି ଆଉ ଥାଳି ବଜେଇବା ପାଇଁ, ମୁଁ ସେଇ ମୌକାରେ ବାହାରି ଯାଇଥିଲି ନା ଆଉ।
ହଁ। ଖାଲି ତୁ ବାହାରି ଯାଇଥିଲୁ ନା ଆଉ କିଏ?
ହଁ, ଆମେ ସାଙ୍ଗ 20-25 ଜଣ ବାହାରିଗଲୁ। କିଏ ଥାଳି ବଜଉଥିଲା ତ କିଏ ତାଳି ବଜଉଥିଲା, ତା ଛଡା କିଏ ଘଣ୍ଟି ବଜଉଥିଲା ତ କିଏ ପୁଣି ଶଙ୍ଖ ବଜଉଥିଲା।
କୋଉଠି ବାଡ଼େଇଲ?
କୋଉଠି କଣ, ଇଏ ରାସ୍ତା ସାରା, କଲୋନୀ ସାରା ପୁରା ଦଳ ବଳ ହେଇ ବୁଲିଲୁ।
ଯା, ଚାଲି ଯା। ପ୍ରଧାନମନ୍ତ୍ରୀଙ୍କ କଥାକୁ ତୁମେ ଏମିତି ଗ୍ରହଣ କଲ ଆଉ।
ପ୍ରଧାନମନ୍ତ୍ରୀ ପୁରା କହିଥିଲେ।
ପ୍ରଧାନମନ୍ତ୍ରୀ କହିଥିଲେ ନା ତୁମେ ଦଳ ଦଳ ହେଇକି ବୁଲିବ, ତାହେଲେ ଆଉ ସାମାଜିକ ଦୂରତ୍ୱର ମାନେ କ'ଣ ରହିଲା? ଲକଡାଉନକୁ ତୁମେ କ'ଣ ଗୁରୁତ୍ୱ ଦେଲ?
କି ପ୍ରଧାନମନ୍ତ୍ରୀ କଣ କହିଥିଲେ କି?
କିରେ, ପ୍ରଧାନମନ୍ତ୍ରୀ କହିଥିଲେ କି ନିଜ ଘର ଦୁଆର ମୁହଁରେ ନହେଲେ ବାଲକୁନିରେ ଠିଆ ହେଇକି ଏସବୁ ବାଡ଼େଇକି ସେବାକାରୀଙ୍କୁ ସମ୍ମାନ ଜଣେଇବ।
ଆମେ ଟିକେ ବେଶୀ ଉତ୍ସାହିତ ହେଇଗଲୁ ଆଉ।
ଲଜ୍ଜା ନାହିଁ ତମ ମାନଙ୍କୁ। ହଉ, ସେ କଥାକୁ ତ ଏମିତି ମାନିଲ, ପୁଣି କାଲି କ'ଣ କହିକି ବୁଲିଲ?
କଣ କହିଲି?
ହଁ।
ସରକାର ଯୋଉ ସବୁ ଦୋକାନ ଗୁଡ଼ିକ ଖୋଲା ରହିବ ବୋଲି କହିଥିଲେ, ମୁଁ ସେଇ ସବୁ କାମ ଅଛି ବୋଲି କହିଦେଲି ଆଉ।
ହଁ। ମାନେ?
ମାନେ ସରକାର ଗ୍ରୋସରୀ ଦୋକାନ, ମେଡିସିନ ଦୋକାନ, ତା ଛଡା ପରିବା ଦୋକାନ ଖୋଲା ରହିବ ବୋଲି କହିଥିଲେ।
ହଁ। ହଁ।
ମୁଁ କୋଉଠି ଗ୍ରୋସରୀ ଆଣିବାକୁ ଯାଉଛି, କୋଉଠି ମେଡିସିନ ଆଣିବାକୁ ଯାଉଛି, କୋଉଠି ପରିବା ଆଣିବାକୁ ଯାଉଛି ବୋଲି କହିଦେଲି।
ହୁଁ। କିନ୍ତୁ ତୋର କିଛି ଆଣିବାର ନଥିଲା, ଖାଲି ବୁଲିବାର ଥିଲା।
ହଁ।
ପୁଣି ହଁ କହୁଛି। ତମରି ଭଳି ଅମାନିଆଙ୍କ ପାଇଁ ପ୍ରଥମେ 5 ଜିଲ୍ଲା ଲକଡାଉନ ହେଲା, ତାପରେ ପୁଣି 9 ଜିଲ୍ଲା ଲକଡାଉନ ହେଲା, ଏବେ ପୁଣି ସାରା ଓଡିଶା ଲକଡାଉନ। କାଲି ଯାହା କହିକି ଖସି ଯାଇଥିଲ, ଆଜି ସେମିତି ହେଇପାରିବନି। ଆଜି ପୁରାପୁରି କାର୍ଯ୍ୟାନୁଷ୍ଠାନ ହବ। ଆଜି ନିହାତି ଜରୁରୀ କାରଣ ନ କହିପାରିଲେ ତୋ ଉପରେ ବି କାର୍ଯ୍ୟାନୁଷ୍ଠାନ ହବ।
କଣ କରିବେ?
କାନ ଧରିକି ଉଠ ବସ କରାଇବେ, ବେଶୀ ଅମାନିଆ ହେଲେ ଗିରଫ କରିକି ଭିତରେ ପୁରେଇ ଦେବେ।
ହେଁ, ତାହେଲେ ଯିବିନି କହୁଛ?
ନା ଯାଉନୁ, ମୁଁ କାହିଁ କ'ଣ କହିବି?
ହଉ, ତମେ ଯଦି କହୁଛ ଆଉ ଯିବିନି ଆଉ କଣ।
ଏ ସାମାଜିକ ଦୂରତ୍ୱ, ଲକଡାଉନକୁ ଗୁରୁତ୍ୱ ଦଉଛନ୍ତି ଆମ ସରକାର, ହେଲେ ତମେ ମାନେ ସେ କଥା ନ ମାନି ବୁଲିଲ ଯାଇକି ଯେଯାହାର। ଟିକେ ନିଜ କଥା ଆଉ ପରିବାର କଥା ଚିନ୍ତା କର, ନହେଲେ ଏମିତି ବି ହବ ସ୍ଥିତି ବିଗିଡ଼ିବ, ଏଠି ବି ପଡ଼ିବ ହାହାକାର।
ହଉ ଜେଜ, ମୁଁ ଆଉ ମୋଟେ ଘରୁ ବାହାରିବିନି। ଦେଖ ଖବର ରଖ ନଜର।